ବିଭିନ୍ନ ପ୍ରକଳ୍ପର ସଫଳ ରୂପାୟନ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରୁଛନ୍ତି। ଏହା ସତ୍ତ୍ୱେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି ଗାଁରେ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରକାର ଯୋଜନା। ଏନେଇ ପଞ୍ଚାୟତଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଲେଣି ଗ୍ରାମବାସୀ। ହେଲେ ଗୁହାରି ଶୁଣିବା ତ ଦୂରର କଥା, କେବେ ଅଫିସର ବାବୁମାନଙ୍କର ପାଦ ପଡ଼ିନାହିଁ ଏହି ଗାଁରେ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଡ଼ିଆପଲ୍ଲୀ ପଞ୍ଚାୟତର ବେଗୁନିଆ ଗାଁରୁ। ଏହି ଗାଁଟି ସତେ ଯେମିତି ପହଞ୍ଚି ଯାଇଛି ସରକାରଙ୍କ ବିକାଶର ଶେଷ ପାହାଚରେ। ପୋଖରୀ ଅଛି, ହେଲେ ପାହାଚ ନାହିଁ। ପାଣି ଟାଙ୍କି ଅଛି, କିନ୍ତୁ ପାଣି ଆସୁନି। ଗାଁ ଲୋକଙ୍କର ସୁବିଧା ଅସୁବିଧା ପାଇଁ କୋଠଘର ଅଛି, ତାହା ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏହି ବୋର୍ଡ ଉପରେ। ଏଠାରେ ଆମ ଗାଁ ଆମ ବିକାଶ ନାଁରେ 2018-19 ମସିହାରେ ଆସିଥିଲା 2 ଲକ୍ଷ ଟଙ୍କା। ହେଲେ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଖାଲି ସେତିକି ନୁହେଁ, ରାସ୍ତା ନିର୍ମାଣ ପାଇଁ ବୋର୍ଡ ତିଆରି ହେଇଛି, ହେଲେ ଖାଲଖମାର ରାସ୍ତାରେ ଯାଆସ କରୁଛନ୍ତି ଗ୍ରାମବାସୀ। ସରକାରୀ ବାବୁମାନେ ସଠିକ୍ ତଦାରଖ କଲେ ଅଧାପନ୍ତରିଆ କାମ ସମ୍ପୂର୍ଣ୍ଣ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ସମସ୍ୟା ପ୍ରଥମେ ପାଣି ଟାଙ୍କି ହେଲା, ଖଣ୍ଡିଆ ହେଇକି ରହିଲା, ପୂରଣ ହେଇପାରିଲାନି। ରାସ୍ତାଘାଟ ଏସବୁ ପୂରଣ ହେଲାନି, ଖଣ୍ଡିଆ ହେଇକି ରହିଲା। ପାଣି ଯୋଜନା ବାମ୍ଫି, ଗାଧୁଆ ପାଧୁଆ ପାଇଁ ଲୋକ ଅସୁବିଧା ଭୋଗୁଛନ୍ତି, ସେ ବି ଖଣ୍ଡିଆ ହେଇକି ରହିଲା। ପାଣି ଖରାଦିନ କିଛି, ଏବେ ବର୍ଷା ଦିନ ହେଲେ ପାଣି ଟିକେ ରହୁଛି, କିଛି ଦିନ ଗଲା ପରେ ସେ ପାଣି ଶୁଖିଯାଉଛି। ମଶାଣି ଘର ବି କରିବେ କରିବେ ବୋଲି ସେ ବି କଲେ ନାହିଁ, ସେ ବି ରହିଛି। ଆମେ ଜଣାଇବା ପାଇଁ ଚାହୁଁଛୁ ବେଗୁନିଆ ଗ୍ରାମବାସୀ ସମସ୍ତେ ଯେ ଆମର ଏ ସବୁ କାମ ପୂରଣ କଲେ ଆମେ ଉପକୃତ ହେବୁ।
ଆମର ଯିବା ପାଇଁ ଗୋଟିଏ ରାସ୍ତା ଖାଲି ପଞ୍ଚଉତିକି, ଆଉ ପଛପଟେ ଦେଖିଲେ ଯେଉଁ କୁମ୍ପାପଡ଼ା ଇଏ ମହୁଲିଆ ପାଇଁ ଯିବା ପାଇଁ ରାସ୍ତା। ଆମ ଦୁଇ ପଟ ରାସ୍ତା, ଦୁଇ ପଟ ରାସ୍ତା, କେଉଁ ପଟେ ବି ରାସ୍ତା ଭଲ ନାହିଁ, ଯିବା ଆସିବା ପାଇଁ ଅସୁବିଧା। ମନ୍ତ୍ରୀ ଆମର ଅଛନ୍ତି, ବୁଝୁଛନ୍ତି ନା, ମନ୍ତ୍ରୀ ବିକ୍ରମ ମାର୍କ ଅଛନ୍ତି, କାମ ଧାମ ସବୁ ଦେଉଛନ୍ତି। ଏ ଲୋକମାନେ କରିପାରୁନାହାନ୍ତି, କରୁନାହାନ୍ତି, ପକାଇ ରଖିଛନ୍ତି।
ମୁଁ ତ ବାରମ୍ବାର ସରପଞ୍ଚକୁ ଜଣାଉଛି, ତାପରେ ପଲ୍ଲୀ ସଭାରେ ବି ଲେଖିକି ଦେଇଥିଲି। ସେଗୁଡ଼ା ଖାଲି ହଁ ହେବ, ହଁ ହେବ କହୁଛନ୍ତି, କିଛି କରୁନାହାନ୍ତି। ଆଜି ରାସ୍ତା ହେଇଯିବ, ହଁ କାଲି ପାଣି ଟାଙ୍କି ହେଇଯିବ। ସେମାନେ କେତେ ଜଣେଇଲେ ହେଲେ ଶୁଣୁନାହାନ୍ତି କିଏ ହେଲେ। ଆଉ କ'ଣ ଆମେ ତ ଜଣାଉଛୁ, ଜଣେଇଲା ପରେ ସେମାନେ କିଛି କରୁନାହାନ୍ତି। ଆଉ କ'ଣ ଆଉ ଉପସ୍ଥାପନ ହେବ?
ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପୁଲି ପଞ୍ଚାୟତର ଏ ହେଉଛି ବେଗୁନିଆ ଗାଁ, ଯେଉଁଠି ଅଧା ପନ୍ତରିଆ ସବୁଠି। ନା କୋଠଘର, ନା ପାଣି ଟାଙ୍କି, ନା ଜଳ ବିଭାଜିକା। ସରକାର ବିଭିନ୍ନ ପ୍ରକାର ପ୍ରକଳ୍ପର ଯୋଜନାର ଆରମ୍ଭ କରିଥିଲେ ସୁଦ୍ଧା ଏ ଗାଁରେ ତାହା ଅଧା ପନ୍ତରିଆ ଭାବେ ରହିଯାଇଛି, ଯାହାକି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବ୍ଲକ ପ୍ରଶାସନକୁ ଯେତେ ଗୁହାରି କଲେ ବି ଶୁଣୁନାହାନ୍ତି। ସରପଞ୍ଚଙ୍କ ପାଖରେ ଯେତେ ଅଭିଯୋଗ କଲେ ବି ମନ ବଳାଇ ନେଉଛନ୍ତି ସରପଞ୍ଚ, କରୁନାହାନ୍ତି କାମ, ଅଧା ପନ୍ତରିଆରେ ରଖିଦେଉଛନ୍ତି ବେଗୁନିଆର ବିଭିନ୍ନ ପ୍ରକାର ପ୍ରକଳ୍ପ। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।